ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବା ପରେ ଓଡ଼ିଶା ଫେରିଛନ୍ତି ରଶ୍ମିତା ମହାପାତ୍ର। କହିଛନ୍ତି, ମୁଁ କଂଗ୍ରେସରୁ ଇସ୍ତଫା ଦେଇଛି। ସମର୍ଥକଙ୍କ ସହିତ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। କହିଛନ୍ତି, ଦଳ ଯାହା ନିର୍ଦ୍ଦେଶ ଦେବ ମାନିବି। ନିର୍ବାଚନ ଲଢ଼ିବି କି ନାହିଁ, ଦଳ ଯାହା ନିଷ୍ପତ୍ତି ନେବ ସେହି ଅନୁଯାୟୀ କାମ କରିବି।
ଆଜି ବିଜେପିରେ ଆମେ ଗୋଟେ ମିଶ୍ରଣ ପର୍ବ କରାହେଇଛି ଏବଂ ସାଂସଦ ମହୋଦୟା ମଧ୍ୟ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ମଧ୍ୟ ଫୋନ୍ ଯୋଗେ ଶୁଭକାମନା ଜଣେଇଲେ। ବହୁତ ଦିନ ଆଗରୁ ମଧ୍ୟ ସେ ଚାହୁଁଥିଲେ ଯେ ତାଙ୍କ ସହିତ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିବ ଯେ ଜଣେ ମହିଳାଙ୍କ ସହିତ ଭୁବନେଶ୍ୱରକୁ କିଭଳି ଭାବରେ ଆହୁରି ବିକାଶରେ ଆଗକୁ ନେଇପାରିବା, କେମିତି ସମସ୍ତେ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ କାମ କରିବା ପାଇଁ ବହୁତ ସୁଯୋଗ ମିଳିବ। ସବୁ ଭାଇମାନେ ସାଙ୍ଗରେ ଅଛନ୍ତି, ଯୁବକ ଭାଇମାନେ ଅଛନ୍ତି। ଆଉ ଯେଉଁଟା ମହିଳାମାନଙ୍କ ପାଇଁକି ପ୍ରତ୍ୟେକ ଦଳରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଉଛି, ନିଶ୍ଚିତ ଭାବରେ ମୁଁ ଚ୍ୟାଲେଞ୍ଜର ସହିତ ତାକୁ ଗ୍ରହଣ କରିବି। ଆଉ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ତାକୁ କେମିତି ଘରେ ଘରେ ପହଞ୍ଚିବ ସେଥିପାଇଁ ଉଦ୍ୟମ କରିବି।